ଫଟୋଟାକୁ ଟିକେ ଭଲ କରିକି ଦେଖନ୍ତୁ ଆଜ୍ଞା, ଜମା ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଶୁଣିବେ। ଏଇ ଯୋଉ ଫଟୋଟି ଦେଖୁଛନ୍ତି, ସେ ଫଟୋରେ ଦୁଇଟି ଚିତ୍ର ଅଛି। ଗୋଟାଏ ଚିତ୍ରରେ ବର୍ତ୍ତମାନ ଗୋଟେ ପୁଅ ପଡ଼ିଯାଇଛି ତଳେ ଆଉ ତା ପାଖରେ କେହି ନାହାନ୍ତି, କିନ୍ତୁ ଗୋଟେ ଝିଅ ତଳେ ପଡ଼ିଯାଇଛି, ସେଇଠି ତିନି ଚାରି ଜଣ ହେଲ୍ପ କରିବା ପାଇଁ ଅଛନ୍ତି ଆଉ ତାକୁ ଉଠଉଛନ୍ତି ଆଜ୍ଞା। ଆଜିର ଇଏ ବାସ୍ତବ ଚିତ୍ର ହେଉଛି ଯେ ଗୋଟେ ପୁଅ କୋଉ ଭଳିଆ ମାନେ ଆଜିର ସମାଜର ମାନେ ଅସୁବିଧାରେ ସମ୍ମୁଖୀନ ହେଉଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ଗୋଟେ ପୁଅ ପାଇଁ କେହି ନାହାନ୍ତି ଆଜ୍ଞା। ଯଦି ଗୋଟେ ପୁଅ ରାସ୍ତାରେ ମାଡ଼ ଖାଉଛି ନା, ସମସ୍ତେ ଦେଖୁଥିବେ ଆଜ୍ଞା, କେହି ବି ଗୋଟେ ମାନେ ମୁହଁ ଖୋଲିକି କହୁନଥିବେ, କଣ ହେଲା ଭାଇ, କାହିଁକି ବାଡଉଛ, କଣ ହେଇଛି ବୁଝିବା, ଯଦି କିଛି ସେ ଲୋକଟି ଭୁଲ କରିଛି ଆଇନର ଆଶ୍ରୟ ନିଅ, କେହି ବି ପଦେ କହିବେନି। ମୋବାଇଲ ଅଛି, ବାହାର କରିବେ, ଭିଡିଓ କରିବେ, ଛାଡ଼ିବେ, ଏଇ ଜାଗାରେ ଏଇ ଲୋକଟି ମାଡ଼ ଖାଉଥିଲା ବୋଲିକି ଛାଡ଼ିବେ, ତାର ବେଜିତ କରିବେ ସିନା, ତାକୁ ସାହାଯ୍ୟ କରିବେନି। କିନ୍ତୁ ଯଦି ଗୋଟେ ଝିଅ ଭୁଲ କରିକି ବି ଯଦି ସେଠି କାନ୍ଦିକି ଯଦି ଚାରିପଦ କହୁଛି ନା, ଯଦି ସେଇଠି ଲୋକମାନେ ବାହାରି ପଡ଼ନ୍ତି ଆଉ ସେଇଠି ସମସ୍ତଙ୍କୁ କୁହନ୍ତି ଯେ ଗୋଟେ ଝିଅ କଣ ଭୁଲ କରିଥିଲା, ତାକୁ ଏଇଭଳିଆ କଥା କହୁଛ କି ଏଇଭଳିଆ ଟର୍ଚର କରୁଛ କି ଗାଳି କରୁଛ। କିନ୍ତୁ ଗୋଟେ ପୁଅର ଦୁଃଖକୁ କେହି ବୁଝିପାରନ୍ତିନି। ଯଦି ଗୋଟେ ପୁଅ ଦୁଃଖ କଷ୍ଟରେ ରହିକି ବି ଅତ୍ୟାଚାର ସହିକି ବି ଯଦି କାନ୍ଦୁଛି ନା ଆଜ୍ଞା, ସମସ୍ତେ ଭାବୁଛନ୍ତି ଯେ ଇଏ ଅଭିନୟ କରୁଛି, ଇଏ ଗୋଟେ ଅଭିନୟ କରୁଛି, କିଛି ଷଡ଼ଯନ୍ତ୍ର କରିକି କାନ୍ଦୁଛି। କିନ୍ତୁ ଗୋଟେ ଝିଅ ଯଦି ମାନେ ଅଭିନୟ କରିକି ବି ଯଦି କାନ୍ଦୁଥାଏ ନା, ଲୋକମାନେ ଭାବୁଛନ୍ତି ପ୍ରକୃତ ଏଇ ଝିଅଟା ନିରୀହ ଆଉ ସିଏ କାନ୍ଦୁଛି, ତାକୁ ସପୋର୍ଟ କରିବା ଦରକାର। ଆଜିର ଦୁନିଆର ପୁଅମାନଙ୍କର ମାନେ ବାସ୍ତବ କଥା ଆଜ୍ଞା। ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ପାଇଁ ପୁଅମାନଙ୍କୁ ଆପଣମାନେ ଦେଖିଥିବେ, ଯଦି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଏ ନା, ସେଇଠି ସମସ୍ତେ ଥାଇକି ଅନଉଥିବେ, ଦେଖୁଥିବେ, କେହି ବି ପାଖକୁ ଯିବେନି, ବୁଝିପାରିଲେ ତ? ସେଇଠି ଯଦି କିଛି ଲୋକ ଅଛନ୍ତି ବି, ସାହାଯ୍ୟ କରିବା ଲୋକ ଅଛନ୍ତି, ଆସିକି ଛିଡ଼ା ହେଇଥିବେ। ଆଉ କିଛି ଲୋକ ସେଠି ସାଙ୍ଗେ ସାଙ୍ଗେ କ'ଣ କରିବେ, ମାନେ ମୋବାଇଲ ବାହାର କରିକି ଭିଡ଼ିଓ କରିକି ଛାଡ଼ିବେ, ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଏଇ ଲୋକଟିକୁ ଚିହ୍ନିଛ କି ଜାଣିଛ, ଏଇ ସବୁ କଥା କହିବେ। କିନ୍ତୁ ଯଦି ଗୋଟେ ଝିଅ ବି ଝୁଣ୍ଟିକି ପଡ଼ିଯାଉଛି ନା, ସେଇଟା ଆଜ୍ଞା ଗହଳି ହେଇଯାଉଛି। ତ ମୁଁ ବୁଝିପାରୁନି ଗୋଟେ ପୁଅ ଆଉ ଝିଅ ଭିତରେ କାହିଁକି ଏତେ ଡିଫରେନ୍ସ। ଆଉ ଗୋଟେ କଥା ହେଲା ଭାଇ, ଏଇ ହେଉଛି ମାନେ ଏଇ ପୁଅ ପିଲାମାନଙ୍କର ଜୀବନ, ଆଉ ଏଇ ଜୀବନକୁ ନେଇକି ଆମେମାନେ ଆଜିକା ଦୁନିଆରେ ଚାଲୁଛନ୍ତି ବା ବଞ୍ଚୁଛନ୍ତି। ଆଉ ଏଇ ଚିତ୍ରଟି ବି ସେଇଭଳିଆ ଦେଖନ୍ତୁ, ଗୋଟେ ପୁଅ ପଡ଼ିଯାଇଛି, ତା ପାଖରେ କେହି ନାହିଁ ତାକୁ ଉଠେଇବା ପାଇଁ, କିନ୍ତୁ ଗୋଟେ ଝିଅ ପଡ଼ିଛି, ତାକୁ ତିନି ଚାରି ଜଣ ଉଠଉଛନ୍ତି। ଚିନ୍ତା କରନ୍ତୁ, ସେଇ ଭାଇମାନେ ହିଁ ଗୋଟେ ପୁଅକୁ ପୁଅ, ଗୋଟେ ପୁଅ ପଡ଼ିଯାଇଛି ସାହାଯ୍ୟ କରୁନାହାନ୍ତି ପୁଅମାନେ, କିନ୍ତୁ ଗୋଟେ ଝିଅ ପଡ଼ିଗଲେ ପୁଅମାନେ ସେଠି ସାହାଯ୍ୟ କରୁଛନ୍ତି। ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ ରହୁଛି। ନମସ୍କାର, ଜୟ ଜଗନ୍ନାଥ।